ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଭୁବନେଶ୍ୱର ଡେ 2ର ଗୋଟିଏ ନୂଆ ବ୍ଲଗ୍କୁ। ତ ମୁଁ ଏବେ ଉଠିଲି, ଏବେ ଟାଇମ୍ ବାଜିଲାନି 8ଟା। ଯଦି ଆପଣମାନେ ଦେଖିପାରୁଥିବେ, ଉଲ୍ଟା ଦେଖାହେଉଛି ଆପଣମାନଙ୍କୁ। ତ ଏବେ ଜଷ୍ଟ ଉଠିଲି ଆଉ ଇଏ ଦେଖନ୍ତୁ କୋଡ଼ିଆ ଶୋଇଛି। ଚାଲନ୍ତୁ ଟିକେ ମୁହଁ ଫୁହଁ ଧୋଇଦେବା ଫଟାଫଟ, ତାପରେ ଯିବାକୁ ପଡ଼ିବ। ଏ ସୁବ୍ରତ, ସୁବ୍ରତ, ଏଇ ଏ ଉଠ ରେ, ଉଠ ଉଠ।
ये क्या था? ये क्या है यार?
ଉଠ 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 ଉଠ।
अरे यार।
ଉଠ।
अरे ଉଠୁଛି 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 ରେ ଭାଇ ଭାଇ ଭାଇ।
ଉଠ। ଏତେ ସମୟ କ'ଣ? 8ଟା ବାଜିଲାନି, ଏ ଛୁଆ ଶୋଇଛି ପୁରା, ମାନେ ନନଷ୍ଟପ୍ ଶୋଇଛି। ଦେଖ, ସେମିତି ଶୋଇଛି, ମାନେ ରାତିରେ ଆସିକି ସିଧା ମାନେ ଆଖି ଫାଖି ପୁରା ଲାଲ ହେଇଯାଇଛି। କ'ଣ ହେଇଥିଲା?
ନିଦଟା ଆସିଯାଇଥିଲା।
ନିଦ ଆସିବା ନୁହେଁ, ନିଦ ଯିବାର ଟାଇମ୍। କାହିଁକିନା ଏବେ ଟାଇମ୍ ହେଲାନି 8ଟା। ଚାଲ ଫଟାଫଟ ବାହାରିକି ଯିବା ଏବେ। ଆମ ପାଖରେ ପାଣି ଅଛି। ସେଠି ମାନେ ଷ୍ଟୁଡ଼ିଓରେ କ'ଣ ହଉଥାଏ, ପାଣି ବୋତଲ ଢାଳିବାକୁ ପଡ଼ୁଥାଏ। ଏଠି ଇଏ ଦେଖନ୍ତୁ, ଏଠି ବେଡ୍, ଏଠି ପାଣି। ଏମିତି ଖୋଲ, ପାଣି ବାହାରିଲା, ଟିକେ ବନ୍ଦ କର, ଏମିତି ଛାଟ। ଏ ଦେଖନ୍ତୁ କେତେ ବଢ଼ିଆ ସିଷ୍ଟମ୍। ଏଇଟା ମୋତେ ସବୁଠୁ ଭଲ ଲାଗିଲା। ଏଇଟା ମୋତେ ଦରକାର ଆମ ସେଠି ଷ୍ଟୁଡ଼ିଓରେ।
ହଁ, ଅୟ ହୋଟେଲରେ ରହିଯାଅ ଜୀବନ ସାରା।
ଆରେ ନା, ଖରାପ କରିଦେଲା, ରଖିବିନି। ହଉ, ଆଉ କିଛି କହିବାକୁ ଚାହୁଁଛନ୍ତି ଆପଣ?
ନା, ମୁଁ କହୁଛି ଅୟ ହୋଟେଲରେ ରହିଯାଅ, ଆମ ଷ୍ଟୁଡ଼ିଓ ଯିବାକୁ ପଡ଼ିବନି। ମୁଁ ମୋ ଷ୍ଟୁଡ଼ିଓ ରହୁଛି, ତମେ ଝିଅମାନଙ୍କର
ତ ଏଇଟା ହଉଛି ଓୟୋ ହୋଟେଲ। ନା ନା, ଓୟୋ ନୁହେଁ, ଏଇଟା ଅଲଗା ହୋଟେଲ। ଜାଣିନି, ଏ ଖାଲି ଶୋଇବାକୁ ଆସିଛି, ଶୋଇଛି, ରାତି ସାରା ଶୋଇଛି, ଦିନ ବି ହେଲାଣି ଶୋଇଛି। ମୁଁ ବି ଶୋଇଥିଲି, ଉଠି ପଡ଼ିଛି। ଛାଡ଼, ଏବେ ଚାଲନ୍ତୁ ଯିବା। ଆପଣମାନେ ବ୍ଲଗ୍ରେ ବନେଇଥାନ୍ତୁ।
ନିଦ
କ'ଣ ଲାଗିଲାନି?
ନିଦ ଲାଗିଛି।
ପାଣି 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 ଲାଗିଛି।
ଏ କ'ଣ?
ସତରେ ଲାଗିଛି ନା କ'ଣ ଏଲେ? ତ ବ୍ଲଗ୍ରେ ବନେଇଥାନ୍ତୁ ଆପଣମାନେ, ଆଜି ବ୍ଲଗ୍ରେ ବହୁତ କିଛି ଦେଖିବେ।
ହଁ।
ତ ସାଙ୍ଗମାନେ ଦେଖିପାରିବେ, ମୁଁ ଫ୍ରେଶ୍ ହେଇଯାଇଛି। ଏବେ ଭିତରକୁ ଯାଇଛି ଆମର ସୁବ୍ରତ। ସିଏ କ'ଣ ଭିତରେ ଖାଲି ଶବ୍ଦ ଛାଡ଼ୁଛନ୍ତି, ତ କ'ଣ ଚାଲିଛି ଭିତରେ? ଆଉ ଆଜିର ପୁରା ଆସିବ। ତମେ ବାହାରୁନ, କେତେ ସମୟ ବସିଛ? ଆଁ, ଗୋଟେ ପିଲା ସକାଳ 6ଟାରୁ ବସିଛି, ଏପର୍ଯ୍ୟନ୍ତ ବାହାରୁନି ବାଥରୁମରେ। ଘର ଦ୍ୱାର କରି ପକେଇଲ ନା କ'ଣ? ଆଁ, ଟୁଙ୍ଗ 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 ନ ବାହାର। ମାନେ ବାହାରିକି ରେଡ଼ି ମୁଁ। ଚାଲନ୍ତୁ ପଳେଇବା, ଇଏ ଛୁଆ ଥାଉ ଏଠି ଭୁବନେଶ୍ୱରରେ।
ବେଶୀ ଯଦି
ଦେଖନ୍ତୁ ସାଙ୍ଗମାନେ, ଇଏ ଛୁଆଟି 6ଟାରୁ 9ଟା ପର୍ଯ୍ୟନ୍ତ ଗାଧେଇକି ପୁରା ଚିକଣା ହେଇଯାଇଛି। ଏ ଚିକଣା ଚିକଣା ଚଲତା କ୍ୟା?
ନା।
ଇଏ ଛୁଆଟିକୁ ଯେତେବେଳେ କିଛି ବି ଗୋଟେ କଥା କହିବ ନା, ଇଏ ପାଣି ଫୋପାଡ଼ି ଦେବ ଉପରକୁ, ତା ବି ମୁହଁରେ। ଏ ଭାଇ, ଏ ନା ନା ନା, ଏ ନା, ଓଦା ହେଇଯିବ, ଓଦା ହେଇଯିବ, ଥାଉ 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 ଥାଉ।
ବହୁତ ଗରମି है ଭାଇ।
ଗାଧେଇ ସାରିଲା ପରେ ବି ଛୁଆ
ଆହୁରି ମୁହଁ ଧୋଉଛି।
ଆହୁରି ମୁହଁ ଧୋଉଛି। ଇଏ ହଉଛି
ଏ ହେଉଛି ଭୁବନେଶ୍ୱର ଛୁଆ।
ଇଏ ହଉଛି ଭୁବନେଶ୍ୱର ଛୁଆ ଦେଖେଇବାର ଗୋଟେ ଅଲଗା ପ୍ରକାରିଆ ବାହାନା।
ହଉ ଥାଉ, ସେତିକି ଥାଉ।
ଆଉ ବାହାର ଜଲ୍ଦି ଜଲ୍ଦି।
ବେଶୀ ମୋ ଇଜ୍ଜତର କଥା ହେଇଯାଉଛି।
ଦେଖନ୍ତୁ ଇଜ୍ଜତ।
ସକାଳୁ ସକାଳୁ ଭୁବନେଶ୍ୱରର ମଜା ହିଁ କିଛି ଅଲଗା। ଇଏ ଆମର ଗରିବ କୁଡ଼ିଆ ଘର, ଆଉ ସକାଳର କାଫି ନଜାରା ବହୁତ ହି ମସ୍ତ ଅଛି ଆଉ ଅସମ ଅଛି। କେତେ ଘଣ୍ଟା? 11ଟା। ସୋ କେମିତି ଲାଗୁଛି? ଭାଇ ସାହେବ ଆମର କିଙ୍ଗ ଫିସରର ପାଣି ନେଇକି ଆସିଛି।
ପାଣି ଦରକାର କି?
ଏ ଭଗବାନ, ଗୋଟେ ପାଣି ମୋତେ ଦେଇପାରୁ।
ବିସ୍ଲେରୀ।
ହଁ,
ଆଗରୁ ଆସିଥିଲା, ଏ ଆଗରୁ ଆସିଥିଲା କିଙ୍ଗ ଫିସର।
ଆପଣ ଦେଖିପାରୁଥିବେ, କିଙ୍ଗ ଫିସରର ପାଣି ଇଏ ପିଉଛି।
ଏଟା ମାନେ ଆରେ ୱାଟର ପାଣି, ମଦ।
ମଦ ତ ଯୋଉ ଯାହା ପିଇଲେ ପିଇଲେ, ପାଣି ବି କିଙ୍ଗ ଫିସର ଆଣିକି ପିଉଛନ୍ତି। ମାନେ ଦେଖନ୍ତୁ କେତେ ମାନେ ଦୂରରେ ମାନେ ସବୁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମ ଭଳିଆ ସରିଫ ପିଲା ଆପଣ ମାନେ ମହମବତୀ ନେଇ ଖୋଜିଲେ ବି ପାଇବେନି।
ହଁ।
ମାନେ କେତେ ଦିନ ହେଲା?
2 ଦିନ ହେଲା, 2 ଦିନ ହେଲା ଗୋଟିଏ ବି କିଙ୍ଗଫିସର, ମାନେ ଏଇ କିଙ୍ଗଫିସର ଖାଲି ପିଇଛୁ, ଆଉ ଅଲଗା କୋଉ କିଙ୍ଗଫିସର ବି ପିଇନୁ।
ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ରୁମ୍ ସାଇଡ଼୍ରେ ଯାହା ବି ରୁମ୍ ସବୁ ଦେଖୁଛୁ ନା, ସେସବୁ ରୁମ୍ରେ ମାନେ କିଙ୍ଗଫିସର ଗଦା ହେଇଛି। ଯେମିତି ମାଛ ଧରିବାକୁ ଗଲେ ଯେମିତି ଜାଲରେ ମାଛ ପଡ଼େ, ସେମିତି କିଙ୍ଗଫିସର କାଚ ବଟଲ ସବୁ ପଡ଼ିଛି ରୁମ୍ ସାରା।
ରୁମ୍ ୱିଣ୍ଡୋ ତଳେ ପୁରା ଭର୍ତ୍ତି, ସେଇଟା ଆମେ ଦେଖୁଛୁ, ଏବେ କାଉଣ୍ଟ କରୁଛୁ କେତେଟା ପଡ଼ିଛି।
ଆପଣ ଦେଖିପାରୁଥିବେ, just see there some dust have. ସେଇଠି କିଛି କାଚ ବଟଲ, କିଛି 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 କିଙ୍ଗଫିସର, ଏ ସବୁ କିଛି ଅଛି। ଓକେ, ଆମେ ଏବେ 11ଟାରେ ଆମ ରୁମ୍ର ଚେକ୍ ଆଉଟ୍ ହେବ। ତ 11ଟା, ଆମେ ତ 10ଟାରେ, କେତେଟା ଟାଇମ୍ ହେଲା?
ଏବେ 10ଟା 5।
10ଟା। ଏବେ ବାହାରି ଯିବା, ଫାଇନାଲି ପୁରା ଆଉଟ୍ ଚେକ୍ ଆଉଟ୍ କରିଦେଇକି ପଳେଇବା। ତ ଭିଡ଼ିଓରେ ସେମିତି ବନେଇଥାନ୍ତୁ। ଆଉ ଭୁବନେଶ୍ୱରର ଗୋଟେ ଦିନରେ କେତେ କ'ଣ ବଜେଟ୍ ଏକ୍ସପେନ୍ସ ହେଉଛି, ସେ ସବୁ କିଛି ଏକ୍ସପ୍ଲେନ୍ ଭିଡ଼ିଓ ଏଇ ଭ୍ଲଗ୍ରେ ଆମେ ଆପଣଙ୍କୁ ଜଣେଇବୁ।
ଦେଖନ୍ତୁ, ଏଠି ଆମ ରୁମ୍ ୱିଣ୍ଡୋ ପାଖରେ ପୁରା ଆମ୍ବ ହେଇଛି, 3ଟା ଆମ୍ବ, କିନ୍ତୁ ହାତ ପାଉନି। ଆମ୍ବ ଖାଇବାର ଭାରି ମନ ଥିଲା। ଆଉ ଯିବା ଏବେ। ଆରେ ଆରେ, ଇଏ କ'ଣ କରୁଛି ଇଏ ଭାଇ? ଆରେ ଭାଙ୍ଗିଗଲା କି? ଆରେ ଇଏ କ'ଣ ମାଙ୍କଡ଼ ଫାଙ୍କଡ଼ ହେଇଗଲାନି ଦର୍ଶକ ବନ୍ଧୁ, ଡେଉଁଛି ଖାଲି ମାଙ୍କଡ଼ ଭଳିଆ।
କାଟିଲା।
କାଟିଲା ନା ଭାଙ୍ଗିଲା? ଏବେ ଯିବା ଏଇଠି ହସ୍ପିଟାଲ ଭୁବନେଶ୍ୱରରେ ବହୁତ ଅଛି।
ଆଉ ଥରେ ଡେଇବା, ଆଉ ଥରେ ଡେଇବା।
ନା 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 ନା, ଡେଇବା ଆଲାଉ ନାହିଁ। ଆକ୍ସିଡେଣ୍ଟ। ହଉ, ଆଉ ଡେଅନି ମାଙ୍କଡ଼ ଭଳିଆ। ଭାବୁଥିଲି ଗୋଟେ ବଢ଼ିଆ ଜିନିଷ କରିବିନି, କିନ୍ତୁ ଛାଡ଼। ତ ଚାଲ, ଏବେ 10ଟା ବାଜିଲା, 11ଟା ବାଜିଲା, ଯିବ।
ଏଇ 3D short ନେବି ଦେ।
3D short କେମିତି? 3D short ନା ନା, ମୋତେ ଦେଖାଅ 3D short କେମିତି।
ଏଇ ରହିଲି, ଏଇଠି କ୍ୟାମେରା ରହିବ, ଧରିବି ଏଇଭଳିଆ 3D shot.
Ajay ଦେବଗାନର ଭୋଲା ଦେଖିକି ପୁରା ଇନ୍ସପାୟାର ହେଇଛନ୍ତି ଆମ ଭାଇ। କାଲି ଭୋଲାରେ ଯୋଉ ଭଳିଆ 3D short, ହଁ ସେଇଟା ଏ ମୋବାଇଲରେ ଦେଖାଯିବନି, କାହିଁକିନା ଭଙ୍ଗା ମୋବାଇଲ।
भोला भोला आज फिर जीने की तमन्ना है, आज फिर ତକିଆ ଛିଣ୍ଡିବାର ମନ ହେ।
ଆରେ ଦେଖାଉଛି ୟାର। ଯା ବସିଅ ଜିଲେ ଆପନି ଜିନ୍ଦଗି। ଏମଏସ୍ ଚାର୍ଜ ଭରିବାକୁ ପଡ଼ିବ, ତେଣୁକରି
ଏ ଭାଇ ଭାଇ ଦରକାର ନାହିଁ, ଇଏ ତ 100 ଟଙ୍କା ଜାଗାରେ 400 ଟଙ୍କା କରିଦବ।
ଆରାମସେ।
ଜୟ ଜଗନ୍ନାଥ। ଚାଲ ଚାଲ।
ଚାଲ ଯିବା ବୁଲିବା ବାହାରେ, ଖରାର ମଜା ନେବା ଗରମର। ଆରେ ୱିଣ୍ଡୋଟାକୁ ବନ୍ଦ କରିଦେବା ୟାର, ନହେଲେ ଆମ୍ବ ପଶି ଆସିବ। ଓକେ, ଚାଲନ୍ତୁ ଯିବା, ଆପଣମାନେ ବ୍ଲଗ୍ରେ ବନେଇଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମିତିଆ ଗେଷ୍ଟ ଆପଣମାନଙ୍କୁ ଯଦି କେବେ ମିଳେ, ତାଙ୍କୁ ନିହାତି 500 ଟଙ୍କା ଖଣ୍ଡେ ଡିସକାଉଣ୍ଟ ଦେଇଦେବେ। ରୁମ୍ରେ ରହିକି ତାପରେ ରୁମ୍କୁ ନିଜେ ସଜାଡ଼ିକି ଯିବାର ଗୋଟିଏ ମଜା ହିଁ ଅଲଗା। ଏବେ ଆଚ୍ଛା, ଆରେ ମୋ ଚାର୍ଜର ଆସୁନି। ଅଛି, ଏ ରହିଗଲା, ସେ ରହିଗଲା, ଏ ରହିଗଲା। ଓ ଭାଇ ଗଡ୍, what is this? ଏ ଚାଲ ତାଙ୍କୁ ପଇସା ମାଗିବା। କହ ଭାଇ, ଆମର ଯେଉଁ ନେଲ 800 ଟଙ୍କା ରିଫଣ୍ଡ କର ଭାଇ, ତମ ରୁମ୍ କିଛି ହେଇନି, ଆମେ ଶୋଇନୁ ବି।
ଟାଇଟ୍ କରିଥାଉ ଏଇଟା ତଳେ।
ଏ ଲୋକ ଭୟ ଖାଇଯିବ। କ୍ଷୀରେଇ ଦିଅ, କ୍ଷୀରେଇ ଦିଅ। ଲୋକ କହିବେ ମାନେ କ'ଣ କରୁଛି। ଏ କ୍ଷୀରେଇ ଦିଅ ନା ଏମିତି ରଖିଯିବ। ରେଡ଼ି ତ?
ନାଉ ଚିଲ୍।
ଏ ରୁହ, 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 ଆଉ କ'ଣ ଇଏ, କ'ଣ ଚାଲିଛି କ'ଣ ଏଠି? ଆରେ ଏଠି ଚାଲିଛି କ'ଣ? ଆମେ ରହିବାକୁ ଆସିଛେ, ସର୍ଭିସ କରିବାକୁ ନୁହେଁ। ଓ ଭାଇ, ଥାଉ ଥାଉ ଥାଉ।
ମଜା ଆସିବ।
ଏ ଭାଇ ସାହେବ, କୁହ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, କୁହ।
ଏଇ ଫାଇନାଲ।
ଫାଇନାଲି ଗୋଟେ କେକ୍ ହେଇଛି, ତା ଦେହରେ ଆମେ
आज फिर जीने की तमन्ना है। ତାକୁ ଟିକେ ସଫାସଫା କରି ଝାଡ଼ୁ ମାରିଦେଲେ ଆଉ ଗୋଟେ ଦେଇଦେବ ଜଣକୁ।
ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ ରୁମ୍ ମେକିଂ ସର୍ଭିସ୍ ସଜେଇବା, ଯାହାକି ସେ କଲେ, ତାର ଛୋଟିଆ ଭିଡ଼ିଓ।
ଆଉ ଏ ଭିଡ଼ିଓରେ କେବଳ ଏତିକି, ଦେଖା ହେବ ଆପଣଙ୍କ ସାଙ୍ଗରେ ବହୁତ ସାରା ଭୁବନେଶ୍ୱରର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।